ବହୁତ ଟେଷ୍ଟି ବନେଇ ନାଇଁ। ଜୟ ଜଗନ୍ନାଥ। ମାନେ ଆଉ ଗୋଟେ ଏକଦମ ପୁରା ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ପୁରା ଦିନ ଉଦୁଉଦିଆ ଖରାବେଳୁ, ଦିନ 2ଟା ବେଳେ। ଉଦୁଉଦିଆ ଖରାବେଳେ ଆକ୍ଚୁଆଲି ସକାଳୁ 7:30 ପଳେଇଥିଲି କାମକୁ। ଏବେ ଆସିଛି ଘରକୁ। ଘରକୁ ଆସି ଖାଇବା ପାଇଁ ବସିଛି ଏଠି। ଆପଣ ଦେଖିପାରୁଥିବେ, ଆମର ଏଠି ମାଛ ତରକାରୀ ବର୍ତ୍ତମାନ ଗରମ ହେଉଛି। ମାଛ ତରକାରୀ ଯେଉଁ ଗରମ ହେଉଛି, ତାପରେ ସେ ଯାଇଛି ପତର ଆଣିବା ପାଇଁକା। ପତର ଆଣିଲେ ମୁଁ ଖାଇବି। ଛୋଟିଆ ପତରଟା ହେଲା। ହଁ ମ, ହଉ, ଭାତ ତ ଖିଆ ହବ, ଆଉ କ'ଣ? ହଁ, ନେଇଆ, ଟିକେ ଧୋଇଦେ ଖାଲି ଭାତଟା।
ହାତଟା ଟିକେ
ଥାଉ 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 ଥାଉ, ଆଉ ଆଣନା। ଥାଉ।
ଏ ଜଣେ ଯୋଉ ଦାଣ୍ଡରେ ଅପେକ୍ଷା କରିଛନ୍ତି।
ହୁଁ, ସେଇ ବା। ଚାଲନ୍ତୁ ଚାଲନ୍ତୁ ଆଜ୍ଞା, ଖାଇବା। ଦେଖିପାରୁଥିବେ ଆମର କେତେ ସୁନ୍ଦର ମାଛ ତରକାରୀ, ମାଛ ମୁଣ୍ଡ, ମାଛ।
ପଙ୍ଖାଟା ବନ୍ଦ କରିଦେବୁ ପୁଅ, ମାନେ ଗଲାବେଳେ ପଙ୍ଖାଟା।
ଏଠି ରହିଲା, ଏଠି ଶୁଖୁଆ ତରକାରୀ କିଏ ଦେଇଛି?
ସାନକୁ।
ଶୁଖୁଆ। ଏଠି ରହିଲା ଦହି।
ତମ ପାଇଁ ଯାଉଛନ୍ତି।
ଖାଇବା। ମୋତେ ଦେଇଛନ୍ତି ସାନ ଖୁଡ଼ି। କେତେ ଜୋର ତାତିଗଲା ମୋ ତରକାରୀଟା।
ହୁଁ, ତମେ ବନ୍ଦ କରିବା କଥା ନା। ସିଝିଲାନି କି ଆଳୁଟା?
ହୁଁ, ସିଝି। ମାଛଟା ଆକ୍ଚୁଆଲି ବହୁତ ଜୋର ତାତିଗଲା।
ଟିକେ ପିଉନ।
କ'ଣ?
ପିଇଦେ ଟିକେ।
ଝୋଳ।
ପିଇଦେ, ତାପରେ କହିବ ମୋତେ।
ଆ।
ଥଣ୍ଡା ଛାଡ଼ିଯିବ।
ମସ୍ତ ପୁରା ସୁପ୍।
ପ୍ରାର୍ଥନା କରିବ।
ଏବେ ଚାଲନ୍ତୁ ଟ୍ରାଏ କରିବା ଶୁଖୁଆ। ଭାତ ଗୋଟେ ଗୁଣ୍ଡା ଖାଇଦିଏ। ଏଇଟା ଦେଖନ୍ତୁ, ନେଉଳି ଶୁଖୁଆ, ନେଉଳି ମାଛ ଶୁଖୁଆ। ଶୁଖୁଆ ଖାଇଲେ ମନଟା ଏମିତି ଗଦ ଗଦ ହେଇଯାଏ ନା। ଶୁଖୁଆର ବାସ୍ନା ଗୋଟେ ଏମିତି। ନଙ୍ଗା ହେଇଛି।
କୋଉଟା ଖଟା ଲାଗୁଛି? ଏଇଟା ଟମାଟୋ ସସ୍ଟା ବୋଧେ।
ନାଇଁ, ଟମାଟୋ ସସ୍ ଦେଇନି ତାର ସେଇ ଚଟଣି।
ଟମାଟୋ ସସଟା ମୁଁ ଆଣିଛି ଏକ୍ସଟ୍ରା, ସେ ଯୋଉ ପ୍ୟାକେଟ୍ ବାଲାଟା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ସେ ଯୋଉ ଇଏ।
ନାଇଁ, ଆଉ କିଛି ଦେନି।
ପୁଦିନା ଇଏ।
ନ 8:30।
ଏଥିରେ ଅଣ୍ଡା ଫଣ୍ଡା ପଡ଼ୁନି ତ?
ନା, ଭେଜ୍ ବା। ଭେଜ୍ କର୍ଣ୍ଣରଟା।
ଭେଜ୍ କର୍ଣ୍ଣର।
ପିଠାପୁର ଛକ ଉପରେ ନା ସରିଯାଏ ନା ସାଙ୍ଗେ ସାଙ୍ଗେ।
ତ ସାଙ୍ଗମାନେ ଦେଖିଲେ, ଦିନ ସାରା ବହୁତ ବ୍ୟସ୍ତ, ମାନେ କୁହନ୍ତୁନି। ମାନେ ସକାଳୁ ମୁଁ ଉଠିଲିଣି ଆଜି 6:30ରୁ, 6:30ରୁ ଏବେ ପର୍ଯ୍ୟନ୍ତ କାମ ଦାମ ଚାଲିଥିଲା। ଯାଇଥିଲି କଟକ, ଆପଣ ତ ଦେଖିଲେ। ଭାରି ବ୍ୟସ୍ତ। ଭଉଣୀ ଘରକୁ ଯାଇଥିଲି। ତାପରେ ଏଇନା ଆସିକି ବର୍ତ୍ତମାନ ଟାଇମ୍ ହେଲାଣି 10:30। ଟିକେ ଧୋଇ ଧାଇ ହେଇକି ଖାଇ ପିଇକି ବସିଛି। ଦିନବେଳା ମାଛ ତରକାରୀ ଟିକେ ଥିଲା। ମୁଁ କହିଲି, କ'ଣ ଖାଇବି, କ'ଣ ଖାଇବି? ପଖାଳ ଟିକେ, ମାଛ ଟିକେ ଖାଇଦେବା ତାପରେ। ଆଉ ବୋଧେ ରହିଲା ମୋର ପଖାଳ ଭାତ, ଏ ରହିଲା ଦିନବେଳା ମାଛ ତରକାରୀ। ଏହାକୁ ମାନେ ଚାଲନ୍ତୁ ଖାଇଦେବା।